ଏ ଦୁନିଆରେ କଳିର ମାତ୍ରା ଏତେ ବଢ଼ିଗଲାଣି କି ଚୋରମାନେ ଭଗବାନଙ୍କୁ ବି ଛାଡ଼ୁନାହାନ୍ତି। ମନ୍ଦିରରୁ ଚୋରମାନେ କରୁଛନ୍ତି ମୂର୍ତ୍ତି ଚୋରି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଦେଓଗାଁ ଅଞ୍ଚଳରେ। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ବାବା କୁଶଳେଶ୍ବରଙ୍କ ମନ୍ଦିରରୁ ହୋଇଛି ଏହି ଚୋରି। ଗତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ରୂପାରେ ନିର୍ମିତ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ଚୋରି କରିନେଇଛନ୍ତି। ସୂଚନା ଅନୁସାରେ ଚୋରି ହୋଇଥିବା ରୂପା ମୂର୍ତ୍ତିର ଓଜନ 13 କେଜି। ଏହା ବହୁତ କାଳରୁ ଏଠାରେ ପୂଜା ପାଇ ଆସୁଥିଲା। ସକାଳୁ ନୀତିକାନ୍ତି ପାଇଁ ମନ୍ଦିର ଖୋଲିବା ସମୟରେ ଚୋରି ଘଟଣା ସାମ୍ନାକୁ ଆସିଥିଲା। ଏହା ଦେଖି ପୂଜକ ପୋଲିସକୁ ଖବର କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଚୋରି ଘଟଣାକୁ ନେଇ ମନ୍ଦିରର ନୀତିକାନ୍ତି ବନ୍ଦ ରଖିଛନ୍ତି ସେବାୟତ। ସ୍ଥାନୀୟ ଅଞ୍ଚଳର ମଠ ମନ୍ଦିରରୁ ବାରମ୍ବାର ଚୋରିକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, A1 Odisha.